ଚର୍ଚ୍ଚାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଜଣେ ସ୍କୁଲ ଛାତ୍ରୀଙ୍କୁ ସରକାରୀ ବାସଭବନକୁ ଡାକି ସମ୍ମାନିତ କଲେ। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟେ ପରେ ଗୋଟେ ସାମଗ୍ରୀ ଦେଇ ଚାଲିଛନ୍ତି ସୂର୍ଯ୍ୟବଂଶୀ। ଅସୁରାଳି ଅଞ୍ଚଳର ଛାତ୍ରୀ ସୁଶ୍ରୀ ଅଙ୍କିତା ସାହୁଙ୍କ ଉପରେ କାହିଁକି ପ୍ରସନ୍ନ ହୋଇଯାଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ? କ'ଣ ଥିଲା କାରଣ? ଏତେ କମ୍ ବୟସର ଛାତ୍ରୀ କ'ଣ ଏମିତି ଚମତ୍କାର କରିଥିଲେ? ମନ୍ତ୍ରୀ ନିଜ ବାସଭବନକୁ ଡାକି ତାଙ୍କୁ ସମ୍ମାନିତ କରିବା ସହିତ ପାଠ ପଢ଼ିବା ପାଇଁ ଆନୁଷାଙ୍ଗିକ ସାମଗ୍ରୀ ଗିଫ୍ଟ ଆକାରରେ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ଏଇ କୁନି ଝିଅର ମହାନତା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏତେ କମ୍ ବୟସର ଏମିତି ଚିନ୍ତାଧାରାକୁ ନେଇ ଖାଲି ମନ୍ତ୍ରୀ ନୁହଁ, ସାରା ରାଜ୍ୟ ମଧ୍ୟ ଏ ଛାତ୍ରୀଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଆଉ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ମହାନତା ପାଇଁ ତାଙ୍କୁ ବାସଭବନକୁ ଡାକି ସମ୍ମାନିତ କରିଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସୁଶ୍ରୀ ଅଙ୍କିତା ସାହୁ। ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିର ଅକ୍ଷୟ ସାହୁଙ୍କ ଝିଅ ସୁଶ୍ରୀ ଅଙ୍କିତା ସାହୁ, ଯାହାଙ୍କ ବୟସ ମାତ୍ର 16 ବର୍ଷ। ଏତେ କମ୍ ବୟସର ତାଙ୍କର ଉଚ୍ଚ ଚିନ୍ତାଧାରାକୁ ନେଇ ପ୍ରଶଂସାରେ ସୁଅ ଛୁଟୁଛି। କ୍ୟାନ୍ସର ରୋଗୀମାନଙ୍କ ପାଇଁ ନିଜ କେଶକୁ ଦାନ କରିଛନ୍ତି। ଭାଙ୍ଗି ପଡୁଥିବା କ୍ୟାନ୍ସର ରୋଗୀଙ୍କ ପାଇଁ ସାହାରା ବନିଛନ୍ତି ଏହି କୁନି ଝିଅ, ଯାହାକୁ ଦେଖିବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଙ୍କିତାଙ୍କୁ ପ୍ରଶଂସା କରିବା ସହ ତାଙ୍କର ଏଭଳି କାମ ଓ ସମାଜସେବା ସମସ୍ତଙ୍କ ପାଇଁ ଏକ ଉଦାହରଣ ବୋଲି ମତବ୍ୟକ୍ତ କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଜପା ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ବୈକୁଣ୍ଠନାଥ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁଙ୍କ ସମେତ ଅଙ୍କିତାଙ୍କ ବାପା ଅକ୍ଷୟ ସାହୁ ଏବଂ ମା ସରସ୍ୱତୀ ସାହୁ ଉପସ୍ଥିତ ଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।